ପୁରୁଣା ମନ୍ଦିରକୁ ଲୋକ ଲୋଚନକୁ ଆଣିବାକୁ ନ୍ୟୁଜ୍ ଓଡ଼ିଆର ପ୍ରୟାସ ଧୀରେ ଧୀରେ ସଫଳ ହେବାକୁ ଯାଉଛି। ଆଜି ନ୍ୟୁଜ୍ ଓଡ଼ିଆ ପହଞ୍ଚିଥିଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତରେ ଥିବା 100 ବର୍ଷ ତଳର ମଠ ରଘୁନାଥ ମଠରେ। ଏହି ମଠରେ ପୂଜା ପାଉଛନ୍ତି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ପ୍ରତିଦିନ ଏଠାରେ ଭଜନ ଜଣାଣ ହୁଏ। ଆସନ୍ତୁ ଶୁଣିବା କିଛି ଭକ୍ତଙ୍କ ଅନୁଭୂତି। ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣ ନାଁଟା କ'ଣ କହିବେ କି ଆଜ୍ଞା?
ଦେବଦତ୍ତ ପଲାଇ।
ଆଜ୍ଞା, ଆପଣ କ'ଣ ଏଇ ପ୍ରତ୍ୟେକ ଦିନ ଏଇ ମଠକୁ ଆସନ୍ତି?
ଆଜ୍ଞା।
ଆଜ୍ଞା, ଏଇ ମଠର ନାଁ କ'ଣ?
ଇଏ ହେଉଛି ରାମାନୁଜ ମଠ।
ଏଇଟା କେତେ ବର୍ଷ ହେଲା ଆଜ୍ଞା ଏଇ ମଠ?
ଇଏ ହେଇଗଲାଣି ପ୍ରାୟ 3 ପୁରୁଷ ହେଇଗଲାଣି।
ତିନି ପୁରୁଷ କେତେ ବର୍ଷରେ କୁହନ୍ତୁ ଆଜ୍ଞା?
ଧନ୍ୟ 100 ବର୍ଷ ଆଉ।
100 ବର୍ଷ ଉପରେ ମଠ ଆଜ୍ଞା। ଆପଣ କ'ଣ ପ୍ରତ୍ୟେକ ଦିନ ଏଇ ମଠକୁ ଆସନ୍ତି?
ଆଜ୍ଞା।
ଆଜ୍ଞା।
ହଁ।
ଆସିକି ଭାଗବତ ପଢ଼ନ୍ତି?
ଭାଗବତ ପଢ଼।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
ଆଉ କ'ଣ କାର୍ଯ୍ୟକ୍ରମ ଏଠି ହୁଏ?
ଏଠି ଭଜନ ହୁଏ।
ଭଜନ ହୁଏ?
ହଁ, ସେଇ ରାମାନୁଜଙ୍କର ଗୁରୁ ବନ୍ଦନା ହେଇକି ଭଜନ ହୁଏ ଆଉ, କୀର୍ତ୍ତନ ହୁଏ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଶାନ୍ତନୁ କୁମାର ବିଶ୍ୱାଳ।
ବିଶ୍ୱାଳ ବାବୁ, ଆପଣ ଆଜି ଏକ ପବିତ୍ର ଦିନ।
ଆଜ୍ଞା।
ନ୍ୟୁଜ୍ ଓଡ଼ିଆ ସାମ୍ନାରେ ଆପଣ ବସିଛନ୍ତି ଆଜି। ଆପଣଙ୍କୁ ଆଜି ସାରା ଓଡ଼ିଶା ଦେଖିବ ଆଜ୍ଞା। ଆପଣ ଆଜି ପବିତ୍ର ଦିନରେ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା?
ଓଡ଼ିଶା ଲୋକଙ୍କୁ କ'ଣ କହିବେ ଆଜ୍ଞା?
ଆଜି ଗୋଟେ ସ୍ନାନ ପୂର୍ଣ୍ଣମୀ, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ଆଉ।
ଓଡ଼ିଶାବାସୀଙ୍କୁ ଆପଣ କହିବେ କି ଯେ ସମସ୍ତେ ଧର୍ମ ମାର୍ଗରେ, ସତ୍ ମାର୍ଗରେ ଚାଲିବା ପାଇଁ ଉଦ୍ୟମ କରିବା ପାଇଁ?
ଓଡ଼ିଶା ହଁ, ନିଶ୍ଚିତ।
ନିଶ୍ଚିତ କହିବେ? ଆଉ ଆଜ୍ଞା, କ'ଣ କହିବେ ଆପଣ?
ସତ୍ ମାର୍ଗରେ କେମିତି ଯିବା ଆଉ ଏ ଭବସାଗରରୁ ପାରି ହେବା ଏ।
ଏଇ ମଠକୁ ଆପଣ ପ୍ରତ୍ୟେକ ଦିନ ଆସନ୍ତି?
ପ୍ରତ୍ୟେକ ଦିନ।
ମଠରେ କ'ଣ ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ କରନ୍ତି ଆପଣ?
ହଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମ ନାଁ କ'ଣ?
ବଂଶୀଧର ରାଉତ।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଇ ମଠକୁ ଆସୁଛନ୍ତି?
ଏ ମଠକୁ ମୋର ବୟସ ହେଲା 66 ବର୍ଷ। 20 ବର୍ଷ କତରୁ ମୁଁ, 15 ବର୍ଷ କତରୁ ଆସୁଛି ଆଉ।
ଆଜ୍ଞା, ଏଇ ମଠକୁ ଆସିବା ଦ୍ୱାରା ଆପଣଙ୍କ କିଛି ଉନ୍ନତି ହେଉଛି ନା ଅବନତି ହେଉଛି?
ହଁ, ଉନ୍ନତି ଚାଲିଛି ଆଉ। ଯେଉଁ ଭାଙ୍ଗି ତୁଟି ଯାଇଥିଲା ସବୁ ତିଆରି ହେଉଛି, ପଇସା ସରକାର ଆସୁଛି, କାମ ହେଉଛି, କିଏ ବି ଦାତା ଦେଉଛନ୍ତି, କିଛି ଅନୁଷ୍ଠାନ ଚାଲିଛି ଆଉ ଉନ୍ନତି ହଉ ବାଟକୁ ଚାଲିଛି।
ପ୍ରଭୁଙ୍କ ପାଖରେ ନିଜ ପାଇଁ କିଛି କେବେ ମାଗିଛନ୍ତି?
ନିଜ ପାଇଁ ପ୍ରଭୁଙ୍କ ପାଖରେ କ'ଣ, କେମିତି ଶରୀର ଟିକେ ଆରୋଗ୍ୟ ରହିବ, ଆଉ କ'ଣ। ଆଉ ଜୀବନ ଶେଷ ଜୀବନ ଆସିଗଲାଣି, ଆଉ କ'ଣ ମାଗିବାର ଅଛି? ଆଉ କେମିତି ଶରୀର ଟିକେ ଆରୋଗ୍ୟ ରହିକି ବିଦାୟ ନେବା, ଏତିକି କାମନା।
ସୁସ୍ଥରେ ଯିବ।
ଏଇ ମଠକୁ ଯିଏ ତିଆରି କରିଥିଲେ ସ୍ୱର୍ଗତ ରାମାନୁଜ ଦାସ ଆଜ୍ଞା, ତାଙ୍କ ସମ୍ପର୍କରେ କିଛି କହିପାରିବେ?
ରାମାନୁଜ ଦାସ,
ସେ କେମିତି ତିଆରି?
ସେ ଯେତେବେଳେ ଏଠି ଥିଲେ ବିଶେଷ ଆମେ ଆସୁ, ସେତେବେଳେ କମ୍ ବୟସ ଆମର। ଯେତେବେଳେ ଏଠୁ ଛାଡ଼ିକି ଯାଇ ଗୁପ୍ତମା ପାଖରେ ରହିଲେ, ସେଠି ବି ଇଏ କରୁଛୁ। ତାପରେ ସେ ତ ଏଠି କିଛି କରିକି ସେଠି କିଛି କରିକି ତ୍ୟାଗ ହେଲେ ଆଉ ଦେହ ତ୍ୟାଗ କଲେ ଆଉ।
ଧନ୍ୟବାଦ ଆଜ୍ଞା।